ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ଦେଖୁଥିବେ ଆମେ ପୁରା ବାହାରିକି ହେଇଗଲୁଣି ରେଡ଼ି। ଆମେମାନେ, ମୁଁ ରେଡ଼ି ହେଇଛି ଆଉ ବାବୁ ଆମର କ୍ୟାମେରାରେ ପଛପଟେ ଅଛନ୍ତି, ମୁଁ ବି ଦେଖେଇଦେବି ତାଙ୍କୁ। ଏବେ ଆମେ ବାହାରିଲୁ କୁଆଡ଼େ ନା ଯିବାର ଅଛି ଟିକେ ଗାଁକୁ। ଚାଲନ୍ତୁ ଯିବା, ଗାଁରୁ ଟିକେ ବୁଲାବୁଲି କରିଦେଇକି ପଳେଇ ଆସିବା। ପିକୁ ଏଟା ଅଛନ୍ତି ତାଙ୍କ ମାମୁଁ ଘରେ, ତାଙ୍କୁ ନବା ନେଇ ଯିବା। ଟିକେ ଏମିତି ମନ ହେଲା, ଟିକେ ଯିବା, ଖୁସିରେ ବୁଲାବୁଲି କରିଦେଇକି ପଳେଇ ଆସିବା। ହଁ, ଆଉ ଗୋଟେ ଜିନିଷ, ଆମେ ପୁରୀ ଯେଉଁ ଯାଇଥିଲୁ, ଭୋଗ ବି ଆଣିନଥିଲୁ ନା, ଯେଉଁ ଅର୍ଡ଼ର ଦେଇଦେଇକି ପଳେଇ ଆସିଥିଲୁ। ଆମର ଭାଉଜ ଆଣିକି ଆସିଥିଲେ ଭୋଗ। ପୁରୀ ଭୋଗ ବି ନେଇ ନୁଆକି ସାଙ୍ଗରେ ଯିବା। ଆଉ ଆମେ ବି ରେଡ଼ି ହେଇଗଲୁଣି, ଚାଲନ୍ତୁ ଯିବା। ଯିବା।
ଓକେ।
ମୁଁ ଯାଇ ସେଠି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେବି। ରେଡ଼ି ଯିବା ପାଇଁ ଘରକୁ? ରେଡ଼ି? ସାମାନ ସବୁ ରେଡ଼ି କରିଦେଇଛ? ଚାଲ।
ଚାଲ।
ଭୋଗ ପୁରେଇଛ ତ? ମନେ ପକେଇକି ପୁରେଇଛ ତ? ଆଉ ଯେଉଁ ପରିବା ଭରା ହେଇଛି। ଚାଲ, ଆଉ ଲେଟ୍ କରିବାନି, ବହୁତ ଟାଇମ୍ ହେଇଗଲାଣି। ଚାଲ ଯିବା, ବାଏ ବାଏ। କହିଲେ ପୁରେଇ ଦେଇଛି ବୋଲି, ଦେଖିଲା ପୁରେଇ ନାହାନ୍ତି। ମୁଁ ଜାଣିଛି ସେ ପୁରେଇ ନଥିବେ। ଗୋଟେ ଭୋଗ ପ୍ୟାକେଟ୍ ହେଇଯିବନି? ରେଡ଼ି। ଆଉ ଘର ସବୁ ଜିନିଷ ଆଉ ପରିବାଟା ବୋଉ ଯେଉଁ ଦେଇଥିଲା। ତ ସାଙ୍ଗମାନେ, ପଳେଇ ଆସିଲୁ ଆଉ ଅଧା ବାଟରେ ଆସିକି ରହିକି ମୋତେ ଆକ୍ଚୁଆଲି ଏଇ ପ୍ଲେସ୍ଟା ହିଁ ଭଲ ଲାଗେ। ଆଉ ଏପଟେ ଦେଖିପାରୁଥିବେ ବହୁତ ସାରା ମାନେ ଧାନ ଗଛ, ଧାନ ବିଲ ସବୁ ବଢ଼ିଆ ଲାଗେ ନା ଦେଖିବା ପାଇଁ। ତ ମୁଁ ଏଇଠି କହିଲି ବାବୁଙ୍କୁ ଟିକେ ରହିବା, ଦୁଇଟା ରିଲ୍ସ କରିଦେଇକି ପଳେଇବା। ଆଉ ତ ଯେହେତୁ ରହିଲି, ମୁଁ କହିଲି ଟିକେ ହାଲକା ଫୁଲକା ଭିଡ଼ିଓ ବି ବନେଇଦିଏ। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା ସିଧା ଘରକୁ। ଘରକୁ ଯିବା ପୂର୍ବରୁ ଆମର ଯେଉଁଠି ଫେମସ୍ ମାନେ ମିଠା ଦୋକାନ ଏପଟ ଏରିଆର, ସେଠି ମିଠା ଫିଠା ନେଇ ନୁଆକି ପଳେଇବା। ଆଉ କ'ଣ, ଯିବା, ଚାଲ। ବଢ଼ିଆ ଜିଲାପିଟା ହେଇଛି ଗରମ, ଏଇଠି ବନେଇଛନ୍ତି। ଦେଖିବା, ଛଙ୍କା ଛଙ୍କି ମସଲା ହେଇଗଲା। ହେଇଗଲ, ଆଣେ ଆସ, କହିଲା ଦେଇଦେବି। ଆଉ କିଛି ନେବ? ଏଇ, ଆଉ କିଛି ନେବ? ରେଡ଼ି, ଚଲ। କ'ଣ କହୁଛ, ଗାଡ଼ିଟା ମାରିବ?
ଆଉ ମାରିବନି ନା?
ମାରିବ?
ହଁ।
ଟୋଟାଲି ମାରିବ। ଏଇ ଦେଖ, ମାଲ ଏମିତି କହୁଛି, ସେ ଦେଖଉଛି ନା ମାରିବା ପାଇଁ କହୁଛି କହିଲ? ଏଇ ମୋବାଇଲଟା।
ସେ ଦେଖଉଛି।
ଦେଖଉଛି, କହୁଛି ମୋତେ ଆଉଁସ ବୋଲି। ସ୍ନେହ ଶ୍ରଦ୍ଧାରେ ସମସ୍ତେ ନିଜର ହେଇଯିବେ, ହେଲା, ବୁଝିପାରିଲ? ଦେଖ କେତେ ଆମର କେତେ ଗାଈ ତେଲ କରିଛି ନା।
ଏଇଟା ଖାଲି ମୁଣ୍ଡଟା
ଦେଖେଇଦବ, ହେଲା। ଶୁଣ୍ଢକୁ ଆଉଁସିନେ ସେମାନେ ଖୁସି ହୁଅନ୍ତି। ସେ ସେଇଠି ଖୁସି ଖୁସି।
ଖାଲି ମୁଣ୍ଡଟା ଟିକେ ହଲେଇ ଦବ।
ଡରିଯିବୁ କିନ୍ତୁ। ଦେଖିଲ, ସ୍ୱାମୀ ବହିନି, କିନ୍ତୁ ଆକ୍ଚୁଆଲି ସେ ମାରୁନାହିଁ, ହେଲା। ଡର ଲାଗୁଛି ନା, ମୁଁ ତା ପାଖକୁ ଯାଇନି। କିନ୍ତୁ କେହି ମାରନ୍ତିନି, ଆମେ ଭୟ କରନ୍ତି। ଦେଖୁନି ଗଛରେ କେତେ ତେନ୍ତୁଲି ହେଇଛି ରେ, ପୁରା ଅନେଇଲୁ।
ପୁରା ସି ହେଇଛି।
ପୁରା ସି ହେଇଛି ଦେଖ। ପୁରା ସାଁ ବାଡ଼ିଆ ଦେଖିଛ ନା ଗଛରେ ଯେମିତି ହୁଅନ୍ତି, କେତେ ତେନ୍ତୁଲି। ବୋଉଙ୍କ ଜାଗା ତେନ୍ତୁଲି ଥିବ। ତ ଆମେ ଅଲରେଡ଼ି ଆସିକି ପହଞ୍ଚି ଗଲୁଣି ଘରେ। ବାପା ବୋଉ ହେରିକା ଘରେ ଅଛନ୍ତି, ଆମେ ଟିକେ ବାରି ବୁଲୁଛୁ, କାହିଁକିନା ମୁଁ ଯେତେବେଳେ ଆସେ କମ୍ପଲସରି ଟିକେ ବାରି ବୁଲେ। ମୋତେ ଟିକେ ଭଲ ଲାଗେ ଆମ ବାରିରେ ବୁଲିବାକୁ, ନା କ'ଣ ସିଏ ନା?
କମଳା ହେଇଛି।
ସବୁ କମଳା ଅଛି, ପ୍ରବଳ କମଳା ହେଇଛି।
ପାଚିନି।
ଖାଇବ କି? ଖାଇବ, ଖାଇବ।
ପାଚିନି, ପାଚିନି।
ଖାଇବ, ଖାଇବ, ଖାଇବ।
ନୋ।
ରେ, ତମେ ଆସିବ? ତମେ ମାରିଲୁ ଗୋଟେ ମୁଣ୍ଡିଆ, ଉଡ଼ିକି ପଳେଇବେ। ମାରୁନୁ। ତମ ଜବ୍ ପରେ ଆମେ ମାନେ ଗାଈମାନଙ୍କୁ ଆଣିକି ରଖିକି ଚାଷ କରିବା। କି ଚାଷ? ଆସିକି ଏପଟେ ହଳଦୀ ପତ୍ର ତୋଳୁଛନ୍ତି। କେତେ ସୁନ୍ଦର ସୁନ୍ଦର ପତ୍ର ସବୁ ହେଇଛି, କେତେ ବଡ଼ ବଡ଼ ପତ୍ର। ଇଏ ଶୁଖିଗଲା ପରେ ପୁରା ଚେମିଡ଼ି ଯାଉଛି, ଜଣା ପଡୁନି। ବାପା, ଏ ବର୍ଷ ଅଳ୍ପ ହେଇଛି ନା କିଆରିଟା? ହୁଁ, ପୁରା କେତେ ଏଇ ସାରା ହେଇଯାଏ, ଏ ବର୍ଷ ନାହିଁ, ବହୁତ କମ୍ ଗଛ ହେଇଛି। ଏଇଟା କ'ଣ ଆପେ ଆପେ ଯେତିକି ଉଠିଛି? ଆଉ ବାସ୍ନା ହଉଛି।
ଲଗା ହେଇଛି ନା।
ଲଗା ହେଇଛି? ତମେ ଲଗେଇଛ? ହଁ।
ମୁଁ ଯେ ଆପେ ଆପେ ଉଠିଛି ବୋଲି।
ଏମିତି କରିବା ନା ଅଧା ଭାଙ୍ଗିଦବା।
ନା, ସେମିତି ଥାଉ।
ହଳଦୀ ପତ୍ର ରେଡି ହେଇଗଲା। ହଳଦୀ ପତ୍ର ନଉଛି, ପିଠା କରିବି। ବୋଉ ନିଅ।
ଭାଙ୍ଗିଦେଲେ କଣ ଫାଟିଯିବ?
ଧର।
ହଁ, ଫାଟିଯିବ।
ନିଅ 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 ବୋଉ।
ହବନି।
ଛାଡ଼ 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 ଛାଡ଼।
ଏ ବାପା ଧରିଦେଲେ। ଛାଡ଼ିଦିଅ, ତମେ ଛାଡ଼ିଦିଅ। ତାଙ୍କୁ ଦେଇଦେବୁ ନା, ତମ ପୁଅଙ୍କୁ, ସେ ଧରି।
ଏଟା ମୋଡ଼ିଲେ ଭାଙ୍ଗିଯିବ।
ହୁଁ, ପତ୍ର ଭାଙ୍ଗିଯିବ। ସିଏ ଜାଣିଛନ୍ତି ବାପା କାଇଦା ତମେ।
ଫାଟିଯିବ କିନ୍ତୁ।
ନା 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 ବାପା, ଥାଉ, ଲମ୍ବା ଥାଉ।
ପୁରେଇବ କେମିତି? ଚାରିଆଡ଼ୁ ବାହାରୁଥିବ, ପୁଣି ଧୂଳି ହବ।
ଧୂଳି କ'ଣ? ଧୂଳି ହେଲେ ଧୁଆ ହବନି କି? ଏଟା ନଷ୍ଟ ହେଇଯିବ ନା, ଫାଟିଯିବ ଯଦି ସରିଲା।
କାମ ସାରିଲଣି ନା?
ପତ୍ର ଲୋକ ପାଉନାହାନ୍ତି। ଦି ସମସ୍ତେ କଥା ହଉଛନ୍ତି।
ସେଇ ଭାତ, ଡାଲି, ତରକାରୀ, ଭଜା, ଏଇଆ କଣ ଦଳା ଦଳି।
ଦଳା ଦଳି, ଦଳା ଦଳି କ'ଣ କି?
ଆଳୁ ଭର୍ତ୍ତା।
ବୋଉ ଦଳା ଦଳି କୁହନ୍ତିନି। ବୋଉ, ତମେ କ'ଣ କୁହ ଦଳାଟାକୁ?
ଝୋଳ।
ଝୋଳ। ହୁଁ, କଅଁଳିଆ ଅଛି, ବଢ଼ିଆ ଅଛି। ବୋଉର ଖାଲି ଡଙ୍କ ରାଇ ଏଇରା ସବୁ ଦରକାର।
ଏଇଟା କାଟିବା ଏଇଟା।
ହୁଁ।
କଣ କଅଁଳିଆ ଅଛି ନା?
ନେଇଗଲା କି ନା ତମେ କାଟିଲ?
କୋକଟ ମକଟ ଗଛ ଫୁଲ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି।
ମନ୍ଦିର ଭଳିଆ।
ହୁଁ, ବଢ଼ିଆ ଲାଗୁଛି।
ପୁରା ଗଦା ହେଇଥିଲା ଗଛ, ଉପୁଡ଼େ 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 କେତେ ଉପୁଡ଼େ।
ଏ ମାରିବ କି?
ନା।
କେତେ ବଢ଼ିଆ ଲାଗୁଛି ଗଛଗୁଡ଼ା। ଏଠି କିଛି ନଥିବେ ତ ନ ନୁଆଣି ବାବା ଇଏ ପୁରା। ହଁ ପା, କି ସୁନ୍ଦର ଲାଗୁଛି।
ହଉ।
ବଢ଼ିଆ ହେଇଛି ଏ ଏରିଆ ସାରା। ଏଠି ଠିଆ ହେଇକି ଫଟୋ ଉଠେଇଥିଲେ ଭଲ ହେଇଥାନ୍ତା। ପୋଇ ଡଙ୍କ ବଢ଼ିଆ ହେଇଛି, କିନ୍ତୁ ଡଙ୍କ ଗୁରା ଏଇଆଡ଼େ ପୁରା ଲତା ମାରିଯାଇଛି। ଆହୁରି ଘର ଉପରେ ମଡ଼ା ହେଇଥିବ ନା?
ଘର ଉପରେ।
ଆଜବେଷ୍ଟ ଉପରେ। ହୁଁ, ତାଙ୍କର ଅମୃତଭଣ୍ଡା ପାରିଲେନି, କ'ଣ କରିବେ ଅପା।
ଝୁଡ଼ଙ୍ଗ ଫୁଡ଼ଙ୍ଗ ନାହିଁ ଆଉ।
ହୁଁ, ବାରିରେ ହଉଛି ଘରେ ଝୁଡ଼ଙ୍ଗ।
ଏଇ ନାଲିଆ।
ହଁ, ବଢ଼ିଆ ତ ହଉଛି ଭାଇ ତ।
ଆମର କଣ, ଆମର ତ ଏରାକ ନାହିଁ ଆଉ। ଦେଖୁନୁ।
ମରିଗଲା ଗଛ।
କେମିତି ମରିଯାଇଛି।
ଦେଖିନି।
ଏଇଟା ଆଗରେ ଯୋଉ ଛାମୁଡ଼ାଟା ଦେଖୁନୁ, ମରିଗଲାଣି ସବୁ ପୁରା।
ନଜର ଦେଇନି।
ଏତିକି ଖାଲି ନବୁ।
ହଁ।
ସେପଟେ ଅଛି ନା।
ବସିଛ, ଏଇ ନିଅ, ତମ ପାଇଁ ସ୍ପେଶାଲ ଗୋଟେ ବଢ଼ିଆ ଜିନିଷ ଆସିଛି, ଦେଖନି।
ଭଲ ଲାଗୁଛି।
ଭଲ ଲାଗୁଛି ନା? Thank you ଗୋଟେ କହୁନା।
Thank you.
ଆଜ୍ଞା, ତମେ ଏବେ ଯିବ, ଏବେ ଯିବ ନା କ'ଣ? ଚାଲ, ତମେ ଚାଲ, ଆମେ ତମ ପଛେ ପଛେ ଯାଉଛୁ। ତମେ ବଡ଼ ନା, ତମେ ଆଗେ ଆଗେ ଗଲେ ଆମେ ପଛେ ପଛେ ଯିବୁ। କେତେ ଦିନ ହେଲା ମୁଁ ପୂଜା କରିନି ଠାକୁର ଆମ ଘରେ। ବୋଉ, ଡିଆସିଲି।
ସେଇ ଉପରେ ଅଛି, ତଳେ ତଳେ ଯୋଉଟା, ହଁ, ସେଇଠି ଅଛି, ସେଇଟା ଦଉନୁ ନା।
ହୁଁ, ଅଛି ଅଛି।
ଶଙ୍ଖଟା ଟିକେ ବଜେଇବି।
ଶଙ୍ଖ ବଜା।
ଶଙ୍ଖଟା ବଜେଇବି।
ଭୋଗ ଖୋଲା ହେଲା। ବୋଉ ସବୁ ବେପାର ଖୋଲିଲେ, ଏବେ ବାଣ୍ଟିଏ ସବୁଆଡ଼େ। ଆମେ କେବେ ଯିବା ପୁରୀ? ଆମେ କେବେ ପୁରୀ ଯିବା କୁହ? ବାପା ବୋଉ ହେରିକା ମିଶିକି ନା ଆମ ଯିବା, ସମସ୍ତେ ମିଶିକି ବୁଲିକି ଆସିବା। ଆଗେ ଗୋଟେ ଆଡ଼େ ବୁଲା ସରୁ, ତାପରେ ଆଉ ଯିବା। ନ୍ୟୁ ଇୟରକୁ ଯିବା ନା?
ତା ଭିତରେ।
ହଇ ଶୁଣରେ, ହଁ, ତା ଭିତରେ ପୁରେଇ ଦିଅ। ଦେ ରସଗୋଲା।
ରସଗୋଲା ନାହିଁ, ସେଉ ଦେଇଦେଲା।
ଓହୋ। ନବ ନା ସେଇଟା?
24, 24।
କ'ଣ?
24 ପିସ୍।
ନବ କି? ନବ ଏ ଧର ନା ନାହିଁ। ରାବିଟି ଆଣିଛି ଏଇଟା ପାଇଁ ଆମର ଯିବ। କ'ଣ ଟିକେ ଦେଖି ନେଇଯା, ଛଟା ଆସିନି ନା, ସେଥିଲାଗି। ଫାଇନାଲି ପଳେଇ ଆସିଲେ ଘରୁ। ରାବିଡ଼ି ଗୋଟେ ଆସିଗଲା ଘରୁ। ଭଲ ଲାଗିଲା?
ହୁଁ।
ମୋତେ କିନ୍ତୁ ଭଲ ଲାଗିଲାନି।
ଯାଇକି ଏତେ ଶୀଘ୍ର ପଳେଇଲେ ସେଥିପାଇଁ।
ଘରକୁ ଗଲେ ଆସିବାକୁ ମନ ହଉନି, କିନ୍ତୁ କ'ଣ କରିବା, ପୁଣି ଡ୍ୟୁଟି ଅଛି କାଲି। ବାବୁ ଖାଲି ମୋତେ ତରତର ତରତର କରିକି ନେଇ ଆଇଲେ। ମୁଁ ଆଉ ଆସିଲା ବେଳକୁ ବାପା ବୋଉ ହେରିକା କାହାର ଭିଡ଼ିଓ ବି କରିନି, କାହାରି ଆଉ ଭିଡ଼ିଓ କରିନି। ପଳେଇ ଆସିଲି, ଭଲ ଲାଗୁନି, ତାଙ୍କୁ ଟାଇମ୍ ଦେବୁ ନା ଭିଡ଼ିଓ କରିବୁ ନାଇଁ କି? ଚାଲ, ପିକୁଟା ଆମର ପୁରା ବ୍ୟସ୍ତ ହେଇଗଲେଣି ଫୋନ୍ କରିକି। ଏବେ ଯିବା, ପିକୁଟା କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଚାଲ ଚାଲ।
ଚାଲ।
ଆଜି ବି ଆମର ଲାଇଟ୍ ଲାଗିଛି, କେତେ ବଢ଼ିଆ ଲାଗୁଛି ଆମ ଘର, ସୁନ୍ଦର ଲାଗୁଛି। ଜିତି ହେଇକି ଡାକ, ଜିତି ହେଇ ନିଅ, କ'ଣ ଆସିছে ଖାଇବ। ତମର ସେଥିରେ ରାବିଡ଼ି ଅଛି, ବାବାଙ୍କୁ ଦିଅ ଖସା ଲଡୁ। ଖୋଲି ଦିଅନି।
ଆଉ ତୋର ନାହିଁ।
ଏଇଲେ ମା, ସମସ୍ତଙ୍କର ସବୁ ଗୋଟେ ଗୋଟେ ଧରେଇଦେଲା, ଆଉ ତୋର ନାହିଁ ହେଲା।
ସେ ଧୂପଟା ନିଆଁ ଅଛି ନା?
ବୋଉ ପା ରାଶି ଲଡୁ ଖାଇବ ନାଇଁ, କ'ଣ କହୁଛ? ଖାଇଲୁ? ଭଲ ଲାଗୁଛି କେକ୍ଟା? ଟେଷ୍ଟି ଅଛି ନା ବାନାନା କେକ୍? ହଁ, ରାବିଡ଼ି ରୁହ, ମୁଁ ଖୋଲିଦେଉଛି।
କଣ ଖାଉଛନ୍ତି?
ରାବିଡ଼ି କହିଦିଅ।
ରାବିଡ଼ି।
ଜିତି ହେଇକି ଟିକେ ଦବ ହେଲା। ଆଉ ଲୋ।
ଦେବିନି।
ଦବନି?
ମତେ ଟିକେ ଦେ।
ଦବନି ବୋଉକୁ?
ତୋର ବା ଅଧା, ମୋର ଅଧା।
ନା।
ଦେଖିନି ବୋଉ କ'ଣ ଦେଇଛନ୍ତି ବୋଉ ସବୁ। ଦେଖ, ବଢ଼ିଆ ଜିନିଷଟା ଆଣିଛି, ଆଗେ ଦେଖ।
ଏଇଟା ବା ଏଇ ନନ୍ଦୀ ପତର। ଏଇଗୁରା କାହିଁ କାଟିଦେଲ?
ଏଇ ଭିତରେ ଅଛି ବାପା ଏଇ।
ଏଇଟା କ'ଣ?
କ'ଣ ଯାଇପାଇ ପୁରୀ ପୁରା ଦେଇଛନ୍ତି। ତୋ ପାଇଁ କ'ଣ ଦେଇଛନ୍ତି ଦେଖ। ଏଇ ନେ ଡାଳ ପତ୍ର।
ଏଇଟା କ'ଣ?
କୋଳଥ ଦେଇଛୁ, ସରି, କ'ଣ ଏଟା? ହରଡ଼ ଡାଲି ହେଇଥିବ, ଦେଶୀ ହରଡ଼ ଡାଲି ନା ଲେମ୍ବୁ କିଏ ଦେଇଥିବେ ଘରକୁ, ବୋଉ ପୁରେଇ ଦେଇ ଦିଅନ୍ତୁ ତ। ଆଉ ଲେମ୍ବୁ ବାଡ଼ିରୁ ଡଙ୍କ ତୋ ପାଇଁ, କଖାରୁ କ'ଣ ବୋଇତାଳୁ ଡଙ୍କ।
କଖାରୁ ଡଙ୍କ।
ପୋଇ ଡଙ୍କ।
ପୋଇ ଡଙ୍କ, କଖାରୁ ଡଙ୍କ।
ବୋଇତାଳୁକୁ କଖାରୁ କୁହନ୍ତି ନା, ସେଥିପାଇଁ କଖାରୁ ପଶିଗଲା। ବୋଇତି କଖାରୁ ଲୋକ କୁହନ୍ତି କଖାରୁ, ଆର କଖାରୁଟାକୁ ପାଣି କଖାରୁ। ଏଥିରୁ ଖୋଲି ଦେଇକି ରଖିଛେ କିଛି, ଆଉ ମୋତେ ଦି ଖଣ୍ଡ ଦେଇଦେ। ପୁରା ରେଡି ଯିବା ପାଇଁ?
ବସ।
ଯିବା, ବାଏ ବାଏ।
ଠାକୁର ଦେଖିବାକୁ।
ଠାକୁର ଦେଖିବାକୁ ଯିବା। ଖାଲି ଠାକୁର ଦେଖିବ ନା ଆଉ କ'ଣ ଖାଇବ?
ଠାକୁର
ଦେଖିବ ଠାକୁର, ଚାଲ ଯିବା। ମାମା ଦେଖୁଛ ନା ଆମେ କୁଆଡ଼େ ଆସିଛନ୍ତି? ପୁରା ଚକମକ ଲାଇଟ୍। ହଁ। ବାବା। ବାବା, କେତେ ଲୋକରେ!
ଏପଟେ ପଡ଼ିଛି, ଏଠି ମେଲୋଡି ହଉଛି ଆଉ ଏଠି ସର୍କସ ବି ହଉଛି ନା, ବଢିଆ ଲାଗିଲା। ଆଉ ଏପଟେ ଆମର ଠାକୁର ତୋରଣ ତ ପୁରା ଏ କ୍ଲାସ୍ ହେଇଛି, ତୋରଣ ପୁରା ନମ୍ବର 1। ଏଇଟା ଆମର ଚାନ୍ଦ ମାରା ହେଇଛି, ତୋରଣ ପୁରା ଫାର୍ଷ୍ଟ କ୍ଲାସ୍ ହେଇଛି। ପାଖକୁ ଯିବା, ଦେଖିବା, ବାବୁ ଆସନ୍ତୁ ଯିବା। ଏଠି ପ୍ରବଳ ବାବା ଭିଡ଼, ଅଲଗା ଲେବୁଲର। ଏ ବାବା ବାବା, ଆମେ ଆଉ କୁଆଡ଼େ ଯିବା? ବାପା ଝିଅ ଏପଟେ ଗାଡ଼ି ରଖିଦେଲେ, ଏବେ ଆମେ ଏପଟେ ଯିବୁ, କାହିଁକିନା ସେପଟେ ଏତେ ଜାମ୍ ଯେ ଯାଇ ହବ କି ନାହିଁ। ବାକି ଦେଖିବା ତ କେତେ ଲେବୁଲର ମାନେ ଆଜି ଭିଡ଼ଟା, ବାବା ବଢ଼ିଆ ଲାଗୁଛି କିନ୍ତୁ ନା କି? ଭିଡ଼ ହେଲେ ସିନା ଭଲ ଲାଗେ ନା। ସେଲ୍ଫି ପଏଣ୍ଟଟା କି? Selfie point. ସତରେ ପୁରା ଅଲଗା ପ୍ରକାର ଦେଖାଯାଉଛି। ଆଉ ଫାଷ୍ଟ ଆମେ ଏଇଠିକି ଆସିଲୁ ଆଉ ଏଇଟା ହିଁ ବେଷ୍ଟ ଲାଗୁଛି ମୋତେ ଲାଗୁଛି। ବାକି ଆଉ ତ କୁଆଡ଼େ ଯାଇନୁ, ଗଲେ ଜଣା ପଡ଼ିବ। କିନ୍ତୁ ସତରେ ଏଇଟା ପୁରା ମାନେ ଆଖି ପୁରା ଝଲସି ଯାଉଛି। ସିରିୟସଲି ମସ୍ତ ହେଇଛି ତୋରଣ, ପୁରା ଏ କ୍ଲାସ୍। ବାକି ମେଢ଼ ତ ଆମେ ଦେଖିନୁ, କିନ୍ତୁ ତୋରଣ ପୁରା ଅଲଗା ଲେବୁଲର। ଓହୋ, ଯେତେ ଦେଖିଲେ ବି ମାନେ ମନ ପୁରିବନି। ଏପଟେ ବି ଗୋଟେ ସେଲ୍ଫି ପଏଣ୍ଟ, ଦୁଇଟା ସେଲ୍ଫି ପଏଣ୍ଟ ରଖିଦେଇଛନ୍ତି। ସେ ତାଙ୍କ ସାଙ୍ଗ ସହିତ କଥା ହଉଛନ୍ତି। ଚାଲ ଚାଲ ଯିବା, ଠାକୁର ଦେଖିବାକୁ ଯିବ ନା ମା? ଯିବା ଚାଲ। ମାଲୋ, ଏଇଠି ଛିଡ଼ା ହେଇକି ଖାଲି ଦେଖିବାକୁ ଇଚ୍ଛା ହଉଛି, ବହୁତ ଭଲ ଲାଗିଲା ସତରେ। ଭିତରେ ଗୋଟେ ଛୁଆ କହୁଛି ମୁଁ ଚାଲିବି, ଦେଖୁନା ଉଲ୍ଟା କାମ ଲଗେଇବ। ଧରି ତ କଣ ତା ଆଙ୍ଗୁଳି ଧରିଥ। ମାଲୋ, କେତେ ବଢିଆ ଲାଗୁଛି, ସିରିୟସଲି ମସ୍ତ ଲାଗୁଛି, ସିରିୟସଲି ପୁରା ଅଲଗା ଲେବୁଲର। ଓହୋ। ଚାଲ। ଏଠି ତ ଆଜ୍ଞା କଣ କଥା ହଉଛନ୍ତି? କଥା ହଉନା, ମତେ ବତଉଛି। ଚାଲ ଚାଲ ନା କଥା ହେବି। ହେ ସିରିୟସଲି ଭଲ ଲାଗିଲା। ଆଉ ମତେ ସବୁଠୁ ବେଷ୍ଟ ଲାଗିଛି ତୋରଣ। ତମକୁ କେମିତି ଲାଗିଲା?
ବହୁତ ବଢିଆ।
ବଢିଆ ଲାଗିନି? ଆମେ ତ ଆଉ କୁଆଡେ ଯାଇନାହାନ୍ତି, ଆମେ ତ ଫାଷ୍ଟ ଏଇଠି ଦେଖିଲି ଆଉ ଏଇଠି ମନ ରହିଗଲା, ମାନେ ଆଉ କୁଆଡେ ଯିବାକୁ ଇଚ୍ଛା ହିଁ ହଉନି, ନୁହେଁ କି?
ଦେଖିବା।
ଚାଲ ଟିକେ ମୀନା ବଜାର ବୁଲି ଆସିବା। କୁଆଡେ? କଣ ଲାୟନ କୋଉଠି ଅଛି? ଓହୋ, ଯିବ ଦେଖିବାକୁ? ଚାଲ ସେଠି ଲାୟନ ଦେଖିବ। ମାମା, ଲାୟନକୁ ଡର ଲାଗୁଛି? ହଁ, କିଛି କରିବନି।
ଇୟରିଙ୍ଗସଟା ଟିକେ ଭଲ ଲାଗିଲା, ଏଇଟା ଧରିଦେଲି। କେମିତି ଲାଗୁଛି କହିବେ କମେଣ୍ଟ କରିକି। 40 ଟଙ୍କା। ଚାଲ, ଗୋଟେ ଧରିଦେଲି। ଆଉ କ'ଣ ନା କ'ଣ ମେଳାରୁ ଉଠେଇ ସେ ଗୋଟେ ରବରଟେ ଆଣିକି ଯେ ଯେତେ ଥର ଗଳଉଛି ସେତେ ଥର ଧରିକି ଯାଉଛି।
ଆଉ ଘରେ ଅଛି ଆଉ।
ଏଇଟା ନିଅ, ଏଇଟା ଧର। ଏଇଟା କାହାର? ମୋର ନା? ଚାଲ, କ'ଣ ନବ? ରୋଲ। ଜିଟି ବେଟା ପାଇଁ ପାର୍ସଲ ଯାଉଛି ରୋଲ, ଏଗ ରୋଲ। ଚାଲ, ତ ଆମେ ଏକା ଆସିଛୁ, ତା ପାଇଁ ଟିକେ କ'ଣ ନେଇ ନେଇକି ଯିବା। ଆଉ କ'ଣ କହୁଛ? ଆଁ?
ଭୋକ ଲାଗିଲାଣି, ଭୋକ ଲାଗିଲାଣି।
ଭୋକ ଲାଗିଲାଣି? ହଉ, ଖାଇବ। ଆମ ପିକୁ ଆଣିଛି ତୋ ପାଇଁ। କ'ଣ ଆଣିଛ ତ ନା ଜିତିବା ପାଇଁ? ରାଲ ହେଲା, ରାଲ।
ମୁଁ ବି ଆଣିବି।
ତମେ ଖାଇବ? ହଁ, ତମେ କୁନି ବେବି ପା।
ମୁଁ ବି ଆଣିବି।
ହଉ, ଭାଇ ଭଉଣୀ ମିଶିକି ଖାଅ।
ଜୋରେ ଭୋକ ଲାଗିଲାଣି।
ଇଲୋ ମା।
ଜୋରେ ଭୋକ ଲାଗିଲାଣି।
ମୁଁ ତାକୁ କିଛି ଦେଇନି ନା ବାହାରେ, ସେଥିଲାଗି ମୁଁ ଫଟାଫଟ ବନେଇ ଦଉଛି ମୋ ମା ପାଇଁ। ମୋ ମା ଖାଇବେ ହେଲା। ସେଟା ଜିଦି ହେଇକି ଦେଇଦିଅ।
ଖାଉ ଖାଉ, ମୁଁ ଥାଳିଆଟେ ଆଣେ, ମିଶିକି ଖାଇବା।
ହଉ, ଜିଦି ହେଇକି ଉଠେଇଲା ଆଉ ହେଲା କି ନା? ମେଳା ଜିନିଷ ତ ଯାହା ଲାଗୁଥିବ, ଯାହାହେଲେ କମି ରହିବ ନା। ରୁଟି ଦୁଇଟା କରିଦେବା, ବାପା ହେରିକା ଖାଇବେ। ଚାଲ, ବନେଇଦେବା ଫଟାଫଟ। ସାଙ୍ଗମାନେ, ଆପଣମାନେ ଯେମିତି ଜାଣିଲେ, ଆମେ ଯାଇଥିଲୁ ଗାଁକୁ ଆଉ ବାପା ବୋଉଙ୍କୁ ବି କହିଲୁ ଆସିବା ପାଇଁ, କାହିଁକିନା ଯେହେତୁ ଆମର ମାର୍କେଟରେ ହେଉଛି କାଳୀ ପୂଜା, ତ ଆମର ଫେମସ୍ କାଳୀ ପୂଜାଟା ଆକ୍ଚୁଆଲି ଆମ ଯାଜପୁର ରୋଡ଼ରେ। ତ ବୋଉ ତ ଆସନ୍ତି ସବୁ ବର୍ଷ, ଏ ବର୍ଷ କିନ୍ତୁ ମନା କଲେ। ଏଥିଲାଗି ଆମର ଆଗକୁ ଗୋଟେ ପ୍ରୋଗ୍ରାମ୍ ଅଛି, ଏଇ 8 ଦିନ ଭିତରେ ବାପା ବୋଉ ଆସିବେ ଘରକୁ। ତ ସେଥିଲାଗି ମନା କଲେ, କହିଲେ ନା, ଗାଈଟା ପୁଣି ପ୍ରୋବ୍ଲେମ୍ ଅଛି, ଏମିତି ଘରେ ବହୁତ ମାନେ ଅଛି, ତ ସେଥିଲାଗି ମନା କଲେ। କହିଲେ ଏକାଥର ତ ଯିବୁ, ଆଉ କାହିଁ ଏଖିଆ ଯିବୁ, ଆସିଲେନି, ମନା କଲେ। ତ ଆମେ ଆମର ପଳେଇ ଆସିଲୁ ବହୁତ କମ୍ ସମୟରେ। ତ ଚାଲନ୍ତୁ, ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆମେ ଗଲୁ, ତାପରେ ଘରୁ ଆସିକି ରୁମ୍କୁ, ଘରକୁ ଯାଇଥିଲୁ, ଘରୁ ଆସିକି ଗଲୁ, ଟିକେ ବୁଲାବୁଲି କରିକି ଆସିଲୁ। ବାକି ଆଜିର ମାନେ ଭିଡ଼ିଓ ବିଶେଷ ନାହିଁ, ମାନେ ପୂଜା ଭିଡ଼ିଓ ବିଶେଷ ନାହିଁ, କାହିଁକିନା ଆମେ ଆଉ ଭିତରକୁ ଯାଇନୁ, କାହିଁକିନା ମାର୍କେଟ ଭିତରକୁ ଆମେ ଯାଇନୁ। ମାନେ ଆମେ ଖାଲି ଗୋଟିଏ ମେଢ଼ ଦେଖିଦେଇ ପଳେଇଲୁ ଏଇ ଚାନ୍ଦମାରୁ। ତ ନେକ୍ସଟ ବ୍ଲଗ୍ରେ ପାଇବେ ମାନେ ଆମ ଯାଜପୁର ରୋଡ଼ର ମାନେ କେଉଁ କେଉଁ ଜାଗାରେ ହେଉଛି, କ'ଣ କେମିତି ମେଢ଼ ହେଇଛି, କ'ଣ ନାହିଁ। ତ ଏଠି ତୋରଣ କିନ୍ତୁ ପୁରା ନମ୍ବର 1 ଥିଲା, ବଢ଼ିଆ ଲାଗିଲା, ଖୁସି ଲାଗିଲା। ତ ଚାଲନ୍ତୁ, ଏ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ପୁଣି ଆସିବ ନେକ୍ସଟ ବ୍ଲଗ୍ରେ ଆମର କାଳୀ ପୂଜା ଭିଡ଼ିଓ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ ଜମା ଭୁଲେନି, ଲାଇକ୍ ବି ଜମା ଭୁଲେନି।
ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ହଁ, good girl, bye bye.
Bye bye.
Love you all.
ରୁହ ରୁହ, ଆଗେ ରୁହ।